ବର୍ତ୍ତମାନ ସିଲି କାମରେ ଲାଗି ପଡ଼ିଛନ୍ତି। ଠାକୁରଙ୍କ ବାସନ ମଜା ହେଉଛି। ସିଲି ସକାଳୁ ଠାକୁରଙ୍କ ବାସନ ମାଜିବାରେ ବ୍ୟସ୍ତ। ଆପଣମାନେ ଟିକେ ଶିଖି ନିଅନ୍ତୁ ସିଲିଙ୍କ ଠାରୁ କେମିତି ଠାକୁରଙ୍କ ବାସନ ମଜା ହେଉଛି। ଏତେ ଗୁଡ଼ିଏ ବାସନ ନା, ଏତିକ ବାସନ ଛୋଟରୁ ବଡ଼ କ୍ରମେ। ସିଲିଙ୍କର ଇଏ ନୀତିଦିନିଆ କାମ, ପୁରା ମାନେ ଏକ୍ସପ୍ରେସ୍, ପୁରା ଦ୍ରୁତ ଗତିରେ ମାଜି ଚାଲିଛନ୍ତି ସିଲି। ଅନେଇଲ ଟିକେ, ଦେଖନ୍ତୁ ଦେଖନ୍ତୁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଇଏ ହେଉଛନ୍ତି ସିଲି ମ୍ୟାଡ଼ାମ୍। ଆଉ ଏଠି ବୋଉ, ବାପା। ବୋଉ ଦାନ୍ତ ଘଷୁଛନ୍ତି, ବାପା ବି ବ୍ରସ୍ କରୁଛନ୍ତି। ବାସନ ମଜା ସରିଗଲା, ବାସନ ମଜା ସରିଗଲା। ସିଲି ଚାଲିଲେ ପୂଜା କରିବାକୁ। ଆଉ ଏଠି ବୋଉ ବସିଛନ୍ତି। ମୁଁ ଆପଣଙ୍କୁ କହିଥିଲି ଆଗରୁ ଯେ ଆମ ଘରେ ଗୋଟିଏ ବଡ଼ ଦୁର୍ଘଟଣା ଘଟିଯାଇଛି, ସେଇଥିପାଇଁ ବୋଉ ମନ ଦୁଃଖରେ ବସିଛନ୍ତି। ସବୁବେଳେ ବୋଉଙ୍କର ମନ ଦୁଃଖ, ବୋଉ ପୁରା ଭାଙ୍ଗି ପଡ଼ିଛନ୍ତି।
ଆଉ ଟିକେ ବ୍ଲିଚିଂ ପକେଇ ଦଉନ।
ଇସୁ ଶୋଇଥିଲେ, ବର୍ତ୍ତମାନ ଉଠିକି ଆସିଲେ ପଦାକୁ।
ରୁହ ରୁହ, ଭଲ ପ୍ୟାଣ୍ଟ।
ପାପା ରହୁଛ।
ଆଉ ଶୁଶୁ କରିସାରିଲେ। ଶୁଶୁ କଲା ପରେ ପ୍ୟାଣ୍ଟ ପିନ୍ଧୁଛନ୍ତି। ସିଲି ତାଙ୍କୁ ପ୍ୟାଣ୍ଟ ପିନ୍ଧି ଦେଉଛନ୍ତି, ଦେଖୁଛନ୍ତି ଆପଣ। ଇସୁ ହାଇ କରିଦେଲ,
ନା, ଚପଲ ମାଡ଼।
ହାଇ,
ଗୁଡ୍ ମର୍ଣ୍ଣିଂ କହିଦିଅ।
ଗୁଡ୍ ମର୍ଣ୍ଣିଂ କହିଦିଅ।
ବଡ଼ ପାଟିରେ।
ଗୁଡ୍ ମର୍ଣ୍ଣିଂ ବଡ଼ ପାଟିରେ କହିଦିଅ, Good morning.
ଗୁଡ୍ ମର୍ଣ୍ଣିଂ।
ଆଉ ଛିଡ଼ା ହେଇଛନ୍ତି ବୋଉ,
ଆସ, ବ୍ରଶ କରିଦବ।
ଏଇ ଇସୁ।
ଏଇଟା ରଖିଥା, ନିପୁ ଖାଇବ ନହେଲେ ତୁ ଖାଇବୁ। ଯାହା ଦବୁ।
ତୁଳସୀ ପତ୍ର ତୋଳିକି ଆଣିଲେ ବୋଉ। ସକାଳୁ ଖାଲି ପେଟରେ ଖାଉଛନ୍ତି, ପେଟ ଖରାପ ଅଛି ସେଥିପାଇଁ। ଏକୁଟିଆ ଖାଉଛି ନା ବାପା ଖାଉଛନ୍ତି?
ଖାଉଛନ୍ତି ସମସ୍ତେ, ଯେତେବେଳେ ମନ କଲା ଖାଇଲା। ତୁଳସୀ ପତ୍ର ବାରିରେ ହେଇଛି।
ବାପା ଖାଉଛନ୍ତି ଆଉ ବୋଉ ଖାଉଛି। ଇସୁ ଚାଲନ୍ତୁ ଦେଖିବା କୁଆଡ଼େ ଗଲା ଇସୁ। ଦେଖନ୍ତୁ ଇସୁ, ଦେଖନ୍ତୁ ଏଠି କ'ଣ ହେଉଛି। ଇସୁ ଏଠି କ'ଣ ହେଉଛି? ଚାଲ ଉଠି ଉଠି ପଳେଇବା ପଳେଇବା ଚାଲ। ଦେଖନ୍ତୁ ଇସୁ ଫେର କୁଆଡ଼େ ଯାଉଛ? ଛତୁଆ।
କାନ୍ଦନା କାନ୍ଦନା।
ସୁନା ପିଲା ବା, ସୁନା ପିଲାମାନେ ଖାଇଦିଅନ୍ତି। ବୁଟୁକୁ ଲମ୍ବେଇ ଦେଇଛି,
କି ମାଇଲା?
ବାବା ଦଉନୁ।
ମୋବାଇଲ। ଖାଇସାର, ଖାଇସାରିଲେ ମୋବାଇଲରେ କ'ଣ କରିବ?
ମୋବାଇଲ ଦଉନ ବୋଲି କାନ୍ଦୁଛି।
ମୁଁ ଦେଖିବି।
କ'ଣ ଦେଖିବ ମୋବାଇଲରେ? କ'ଣ ଦେଖିବ?
ଛୋଟା ଭୀମ।
ଛୋଟା ଭୀମ ଦେଖିବ?
ଛୋଟା ଭୀମ ଦେଖିବି।
ଟିଭିରେ ଦେଖିବ ଛୋଟା ଭୀମ? ହଉ, ଖାଇସାର, ଦେଖିବ।
ବାବା।
ମୋବାଇଲରେ ବା ଚାର୍ଜ ନାହିଁ, ଟିଭିରେ ଦେଖିବ ହେଲା।
ସୁନା ପିଲା ଇସୁ ଆମର, ସୁନା ପିଲା,
ସାର୍ଟରେ ପଡ଼ିଗଲା,
ସୁନା ପିଲା।
ତାରା ପଡ଼ିଗଲା।
ସାର୍ଟରେ ପଡ଼ିଗଲା, ମାମା ପୋଛିଦେଲେ।
ପୋଛିଦେଲି।
Sili, Sili madam, Sili madam, hi.
ଆଉ କେତେ ହେଉଛ, ଆଉ କେତେ ହେଉଛି ଦେଖନ୍ତୁ।
ହୁଁ, କଣ କହୁଛୁ? ନା ମୁଁ ସେ ସେତିକି।
କାଲି ରାତିରେ ଜନ୍ତା ବସା ହେଇଥିଲା, ଜନ୍ତାରେ ଗୋଟେ ମୂଷା ପଡ଼ିଛି। ଆଉ ଇସୁ ଆଣିକି ରୁଟି ଦେଉଛି ଖାଇବା ପାଇଁ ମୂଷାକୁ। ଇସୁ, ଇସୁ, ଇସୁ,
ରୁଟି ଦେଲି ଖାଉଛି।
ରୁଟି ଦେଲ?
ହଁ।
ହଁ, ଇସୁ ଦେଲା ରୁଟି।
ଏଇଟା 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 ରୁଟି।
କୋଉଟା? ରୁଟି? ଓହୋ।
ମୁଟାଟୁ ପଚାରଉନ ମୁଟାଟୁ।
ହୁଁ,
ମୁଟାଟୁ।
ଦେଖନ୍ତୁ ମୂଷା।
ଏଇଟା ମତି।
ର୍ୟାଟ୍, ର୍ୟାଟ୍।
ଚା ହେବା।
ହୁଁ।
ବୁଲା ଯାଉଛି ମୁଟା।
ମୂଷା ବୁଲେଇ ଯାଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯାଉଛି ମୂଷାକୁ ଛାଡ଼ିବା ପାଇଁ। ଆଉ ମୂଷା ଜନ୍ତାରେ କାଲି ପଡ଼ିଥିଲା, ତ ଘର ପାଖରେ ଛାଡ଼ିଲେ ପୁଣି ପଳେଇ ଆସିବ ଘରକୁ। ତ ସେଇଥିପାଇଁ ତାକୁ ନେଇକି କିଛି ଦୂରରେ ଛାଡ଼ିବାକୁ ଯାଉଛି। ଆଉ ଦେଖନ୍ତୁ, ବହୁତ ସୁନ୍ଦର ମୂଷାଟିଏ। ଏଗୁଡ଼ାକ ସବୁ ବିଲ, ଏ ରାସ୍ତାଟା ବିଲକୁ ଯିବା ପାଇଁ। ବର୍ତ୍ତମାନ ମୁଁ ଘରଠାରୁ କିଛି ଦୂରକୁ ପଳେଇ ଆସିଛି ମୂଷାକୁ ଛାଡ଼ିବା ପାଇଁ। ଏଇ ପାଖରେ କେଉଁଠି ଛାଡ଼ିକି ଯିବା। ତ ଫ୍ରେଣ୍ଡସ୍, ଫାଇନାଲି ଏଇଠି ମୂଷାକୁ ଛାଡ଼ିଦେବା।
ହଁ, ସେ
ଅଛି ହାଲାନ୍ତି।
କଣ କୋଉଠି ଯାଇଛନ୍ତି କାହା
ବର୍ତ୍ତମାନ ଆମର ଗ୍ୟାସ୍ ସରିଯାଇଛି, ଆଉ ସାନ ଭାଇ ଗ୍ୟାସ୍ ଚେଞ୍ଜ କରୁଛନ୍ତି।
ବାଇଗଣୀ ବାଇଗଣୀ ଲୋ, କୋଉଠି?
ଚେକ୍ କରାହେବ କନେକ୍ସନ୍ ଠିକ୍ସେ ହେଲା କି ନାହିଁ। କନେକ୍ସନ୍ ଠିକ୍ ହେଇଛି। ଗ୍ୟାସ୍ ଚେଞ୍ଜ କଲାବେଳେ ଆପଣ ଯେଉଁ ରେଗୁଲେଟରଟାକୁ ତଳ ପଟୁ ଟିକେ ଚିପିକି ଧରିକି ଲଗେଇବେ। ଆଉ
କହୁଛୁ ଆମ ଏଇଠି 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 ନା ମ ସାଡ଼େ ନାହିଁ।
ଇସୁ
ସେଇ ଜାଗା ଗଲା ନା ପଦାକୁ।
ନା ମ।
ଇସୁ।
କହୁଛୁ ଏଇଠି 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 ବସିଛି। କୋଉଠି କହୁଛି ପାଟି ଶୁଭୁଛି ଆଉ ଖାଉଛି।
କାଇଁ ଲୋ ଝିଅ, ତୁ କୋଉଠି? ଇସୁ।
ହେଇ, ତୁ ଏଇଠି ଲୁଚିଛୁ, ଆମେ ତତେକେତେଖୋଜିଲୁଣି।
କଣ ହେଇଯାଉଲୁ?
ତୁ ଏଇଠି ଲୁଚିଛୁ, ଆମେ ତତେକେତେଖୋଜିଲୁଣି।
ସେ କଥା ଦେଇଦବ।
ହଁ, ପଳେଇ ଆସ, ପଳେଇ ଆସ।
ମୁଁ ଖୋଜି ଖୋଜି ମୋ ଦିହ କଣ କହୁଛି ମୁଁ ଏଇଠି।
ପଳେଇ ଆସ। ଇସୁ ତାର ଏ ଘରେ ଲୁଚି ଯାଇଛି। ଆମେ ବହୁତ ଗୁଡ଼ିଏ ଖୋଜିଲୁଣୁ, ପାଉନୁ। ଦେଖନ୍ତୁ, ଲୁଚିକି କବାଟ ଦେଇଦେଇଛି। ପଳେଇ ଆସ। ନା, ଟିକେ ଗାରେଇ କ'ଣ କରୁଛି ସେଟା। ତିଲିକଟା କୋଉଠୁ ଆଣିଲ?
ଲୁଲୁ, ଲକ୍ଷ୍ମଣ ରେଖା, ଲକ୍ଷ୍ମଣ ରେଖା, ଲକ୍ଷ୍ମଣ ରେଖା।
ଲକ୍ଷ୍ମଣ ରେଖା।
ଏଇ ଉଠ ଉଠ ନା, ମାଡ଼ ଖାଇବୁ ତୁ। ମାଡ଼ ତୁ ମାଡ଼ ଯାଇନି। କାଇଁ ଛପିଛୁ? କଣ ପାଇଁ ଛପିଛୁ? ଉଠ ଉଠ।
ଉଠିଲା ନା ସେ?
ପଳେଇ ଆସ, ବାପୁ ମାରିବେ। ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ବାପୁ ମାରିବେ।
ଠିଆ, ଠିଆ, ଠିଆ ହୋ, ଠିଆ ହୋ।
ଲୁଚିକି କବାଟ ଦେଇଦେଇଛି। ଆମେ ବହୁତ ଖୋଜିଲୁଣୁ।
ଚାଲ ଶୁଣି, କବାଟ ଏକାଠି କବାଟ କେତେବେଳେ
ତୁ କୁଆଡ଼େ ଯିବୁ?
ନା ସେ ବନ୍ଦ କର।
ଆମ ସାନ ଭାଇ ବ୍ରହ୍ମବର୍ଦା ବାହାରିଛନ୍ତି। ଆଉ ଏସବୁ ଦେଖନ୍ତୁ। ଥିରି ପଡ଼ିବ।